ଭୁବନେଶ୍ୱର ଜନତା ମଇଦାନରେ ଆରମ୍ଭ ହୋଇଛି ପ୍ରବାସୀ ଭାରତୀୟ ସମ୍ମିଳନ। ଦୁଇ କେନ୍ଦ୍ରମନ୍ତ୍ରୀ ଏସ୍ ଜୟଶଙ୍କର, ମନସୁଖ ମାଣ୍ଡଭିୟ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଉପସ୍ଥିତିରେ ଆରମ୍ଭ ହୋଇଛି ସମ୍ମେଳନ। ଆସନ୍ତାକାଲି ଆନୁଷ୍ଠାନିକ ଭାବେ ସମ୍ମେଳନକୁ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆଜି ସନ୍ଧ୍ୟାରେ ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ। ସମ୍ମିଳନୀରେ ବିକଶିତ ଭାରତ 2047 ସମ୍ପର୍କରେ ପ୍ରବାସୀଙ୍କ ସହ ଆଲୋଚନା କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବିଭିନ୍ନ ପ୍ଲେନାରୀ ସେସନରେ ଦେଶର ବିଶେଷ ବ୍ୟକ୍ତିବିଶେଷମାନେ ପ୍ରବାସୀଙ୍କ ସହ ଆଲୋଚନା କାର୍ଯ୍ୟକ୍ରମ ରହିଛି। ଶେଷ ଦିନରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତଙ୍କର ମଧ୍ୟ ଏକ ସେସନ ରହିବ। କାର୍ଯ୍ୟକ୍ରମରେ ଯୋଗଦେବାକୁ 70ରୁ ଅଧିକ ଦେଶରୁ ଆସିଛନ୍ତି ମୂଳ ପ୍ରବାସୀ ଭାରତୀୟ। ସେମାନେ ଯାଜପୁର, କଟକ, ଭୁବନେଶ୍ୱର ଏବଂ ପୁରୀର 21ଟି ପର୍ଯ୍ୟଟନ ସ୍ଥଳୀ ବୁଲିବେ। ଡବଲ ଡେକର ବସ୍ରେ ବସି ରାଜ୍ୟର 21ଟି ପର୍ଯ୍ୟଟନ ସ୍ଥଳୀ ବୁଲିବେ ପ୍ରବାସୀ ଭାରତୀୟ। ତେବେ ଏହାରି ଭିତରେ ରାଜ୍ୟବାସୀଙ୍କ ମନରେ ଭାଇରସକୁ ନେଇ ଭୟ। ବର୍ତ୍ତମାନ ଦେଶରେ କାୟା ମେଲାଉଛି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ ତଥା HMPV। ମହାରାଷ୍ଟ୍ରର ନାଗପୁରରେ ଆଉ ଦୁଇ ଜଣ HMPV positive ଚିହ୍ନଟ ହୋଇଛନ୍ତି। ଉଭୟ ଶିଶୁ ଜ୍ୱର ପରେ ଥଣ୍ଡା ଏବଂ କାଶରେ ପୀଡ଼ିତ ଅଛନ୍ତି। ତେବେ ଦେଶରେ ମୋଟ HMPV ଆକ୍ରାନ୍ତ ସଂଖ୍ୟା 8କୁ ବୃଦ୍ଧି ହୋଇଥିବା ରିପୋର୍ଟ ପ୍ରକାଶ ପାଇଛି। ସେଥିପାଇଁ ସଚେତନ ରହିବାକୁ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ପରାମର୍ଶ ମଧ୍ୟ ଦିଆଯାଇଛି। ଦେଶରେ ପ୍ରତିଷେଧକ ବ୍ୟବସ୍ଥାରେ ସଚେତନ ରହିବାକୁ କୁହାଯାଇଛି। HMPV ନେଇ ଲୋକସେବା ଭବନରେ ବୈଠକ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଗୋଟେ ପଟେ ପ୍ରବାସୀ ଭାରତୀୟଙ୍କ ଓଡ଼ିଶାକୁ ଆସିବା, ଆଉ ଗୋଟେ ପଟେ HMPV। ପ୍ରବାସୀ ଭାରତୀୟଙ୍କ ରାଜ୍ୟରେ କିଛି ଦିନ ରହି ବୁଲାବୁଲି କରିବା ଓଡ଼ିଶାରେ HMPV ବ୍ୟାପିବାର କାରଣ ପାଲଟିବନି ତ? ଏଭଳି କିଛି ଚିନ୍ତାରେ ଅଛନ୍ତି ରାଜ୍ୟବାସୀ। Bureau report, Kalinga Today Live.